ଗଣେଶ ପୂଜା ଦିନ ସକାଳ ସମୟର ମୋର ତୃତୀୟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଗାଧୋଇକି ଆସି ସାରିଛି। ଆଉ ଦେଖନ୍ତୁ, କୂଅର ପାଣିରୁ ପାଣି କାଢ଼ି ସେଥିରେ ମଧ୍ୟ ଧୋଇ ସାରିଛି। ଆଉ ଗଣେଶଙ୍କର ଅତି ପ୍ରିୟ ଦୁବ, ସେଥିପାଇଁ ଦୁବ ମଧ୍ୟ ସେ ହୁଡ଼ାରୁ ଛିଣ୍ଡେଇକି ଆଣିଛି। ଏଇଟା ମଧ୍ୟ ଧୋଇ ସାରିଛି। ତାପରେ ବେଲପତ୍ର ଭଲ ନଥିଲା, ସେଥିପାଇଁ ଆଣିଲିନି, ହେଲେ ତୁଳସୀ ଜଟା ଆଣିଛି। ତୁଳସୀ ଜଟା ତିନୋଟି ଆଣିଛି, ମାନେ ରାଧାକୃଷ୍ଣଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦୁଇଟି, ଗୋଟିଏ ଫଟୋ ଆଉ ଗୋଟିଏ ମୂର୍ତ୍ତି ପରିକା କାଠରଟା ମୋ ମା ଆଣିଛନ୍ତି ସେଇ ପୁରୀରୁ, ସେଇଥିରେ ମୁଁ ଚଢ଼େଇବି। ଆଉ ଫୁଲମାନେ ସବୁ ଦେବାଦେବୀଙ୍କୁ ହିଁ ଚଢ଼େଇ ଦେବି। ଆଉ ଏଇଟା ଆଳତି ଦୀପ, ତାପରେ ଏ ଦୀପ, ତାପରେ ଘଣ୍ଟି, ଏହା ସବୁ ପୂଜା ଘର ସଫା କରିବା ସମୟରେ ମୋ ମା ଏଇଟାକୁ ସଫା କରିଦେଇଥିଲେ। ମୁଁ ଖାଲି ସଳିତା ବୋଲିବି ଓ ଘିଅ ଦେଇଦିଏ, ତାପରେ ପୂଜା କରିବାକୁ ଯିବି। ତୁଲା ମଧ୍ୟ ଆଣି ସାରିଛି। ମୁଁ ଦୋକାନକୁ ଯାଇଥିଲି ସିନା ବଡ଼ ଘିଅ ଡବା ଆଣିଥାନ୍ତି, ଅନ୍ୟକୁ ପଠାଇଲି, ସେଥିପାଇଁ ମୁଁ ଦେଖନ୍ତୁ ଏତେ ଛୋଟ ପ୍ୟାକେଟଟା ଆଣିଦେଇଛନ୍ତି। ଏଥିରେ ହିଁ ମୁଁ ପୂଜା କରିବି। ଆଉ ଏଇଟା 10 ଟଙ୍କିଆ ପ୍ୟାକେଟଟା। ଆଉ ମୁଁ ଗଲେ ତ 100ରୁ ଉପରକୁ ଦେଇକି ଆଣିଥାଏ, ଯେମିତି ଏତେ ବଡ଼ ବଡ଼ ଡବା। ସଳିତା ବୋଲିଦିଏ ଆଉ ଘିଅ ଦେଇଦିଏ। ତାପରେ ଦେଖନ୍ତୁ, ମୁଁ ଟିକିଏ ଖଣ୍ଡିଆ କରିଛି ଆଉ ପ୍ୟାକେଟଟା ପୁରା ଭଲ ଅଛି। ଏଥିରେ ଯଦି କିଛି ଜିନିଷ ପ୍ରସ୍ତୁତ କରିହେବ ତାହେଲେ ମଧ୍ୟ ଭାବିକି କରିହେବ। ଏଥିରେ ଫୁଲ ତୋଳିବା ସମୟରେ ହିଁ ଏଇ ଡାଲିଆରେ ତୋଳିଥାଏ। ହେଲେ ତାପରେ ପୂଜା କରିବା ସମୟରେ ଏଇଥିରେ ପୂଜା କରିଥାଏ। ଦେଖନ୍ତୁ, ରଖିଦେଇଛି ସୁନ୍ଦର କି। ଏଇଟାର କାମ ବି ସରିଯାଇଛି, ଏଇଟା ବି ସରିଯାଇଛି। ଦେଖନ୍ତୁ, ଏଇଟା ମାନେ ଶୀଘ୍ର ମୋ ପୂଜା ଘରକୁ ନେଇଯାଏ।